ନିମାପଡ଼ା ଗଡ଼ ହାତେଇବାକୁ ବିଜେଡି ସୁପ୍ରିମୋଙ୍କ ବଡ଼ ପ୍ଲାନ୍। ହାତରେ ମାତ୍ର ଗୋଟିଏ ନିର୍ବାଚନ ରହିଥିବା ବେଳେ ନବୀନଙ୍କ ରଣନୀତିରେ ଏବେ ଖସି ଯାଇପାରିବେନି ସମୀର ଦାଶ। କାରଣ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା 6ଟି ଲୋକସଭା ଓ 42 ବିଧାନସଭା ବିଜେଡି ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିଛି। ସେଥିପାଇଁ ତ କେବଳ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ନିଯୁକ୍ତ କରିଛି 16 ଜଣ ସହ ପର୍ଯ୍ୟବେକ୍ଷକ। ଏଥିରୁ ଜଣାପଡ଼ିଛି, ବିଜେଡିର ଏହି ମାଷ୍ଟର ପ୍ଲାନ୍ରେ ଛନ୍ଦି ହୋଇ ଯାଇପାରନ୍ତି ବିଜେପିରେ ମିଶିଥିବା ସମୀର ଦାଶ। ଗୋଟିଏ ପଟେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିଥିବା ବେଳେ ନେତାଙ୍କୁ ଉପକୂଳ ଦାୟିତ୍ୱ ଦେଇଛି ଦଳ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଜେଡି ନିଯୁକ୍ତି କରିଛି ଅନେକ ପର୍ଯ୍ୟବେକ୍ଷକ। ନିମାପଡ଼ାରେ ବିଧାୟକ ସମୀର ଦାଶଙ୍କୁ କାଉଣ୍ଟର ପାଇଁ ବିଜେଡି ନିଯୁକ୍ତି କରିଛି 16 ପର୍ଯ୍ୟବେକ୍ଷକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗଞ୍ଜାମର ଏକାଧିକ ବିଧାୟକ ସହ 8 ନେତାଙ୍କୁ ନିମାପଡ଼ାର ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଥିଲା। ଆଉ ଗତକାଲି ପୁରୀ ଜିଲ୍ଲାର 8 ନେତାଙ୍କୁ କେବଳ ନିମାପଡ଼ା ଦାୟିତ୍ୱ ଦେଇଛି ବିଜେଡି। ଆଉ ଏହାର ଗୋଟିଏ ହିଁ କାରଣ ରହିଛି, କଳ ବଳ କୌଶଳ ଲଗାଇ ସମୀରଙ୍କ ନାଁରେ ଉଠୁଥିବା ପଡୁଥିବା ନିମାପଡ଼ା ଗଡ଼ ହାତେଇବା। କେବଳ ନିମାପଡ଼ା ନୁହେଁ, ଏହାକୁ ଲାଗିଥିବା କାକଟପୁରରେ ବି ସମୀରଙ୍କ ଦବଦବା ରହିଛି। ସବୁଠୁ ଅଧିକ ଟେନସନ ହେଲା, ସମୀର ବିଜେପିରେ ମିଶିବା ପରେ ଜଗତସିଂହପୁର ଲୋକସଭାରେ ବିଜେପିର ପଲ୍ଲା ଭାରି ହୋଇଯାଇଛି। ତେବେ ଅନ୍ୟପଟେ ଚାନ୍ଦବାଲି ପାଇଁ ବି 8 ନେତାଙ୍କୁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଦଳ। ସେଠୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲଢୁଥିବା ବେଳେ ଦିନକୁ ଦିନ ବଦଳୁଛି ସମୀକରଣ। ତେବେ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଉପକୂଳ ଓ ଉତ୍ତର ଓଡ଼ିଶାରେ 6 ଲୋକସଭା ଏବଂ 42 ବିଧାନସଭା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ମଇଦାନରେ ଅଛନ୍ତି ବିଜେପିର ଏକାଧିକ ହେଭିୱେଟ୍। କେନ୍ଦ୍ରାପଡ଼ା ଲୋକସଭାରୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଲଢୁଥିବା ବେଳେ ବାଲେଶ୍ୱରରୁ ଲଢୁଛନ୍ତି ହେଭିୱେଟ୍ ପ୍ରତାପ ଷଡ଼ଙ୍ଗୀ। ସେହିପରି ଜଗତସିଂହପୁରରେ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବିଭୂତ ରାୟ। ତେଣୁ ଆଉ ଗୋଟିଏ ନିର୍ବାଚନ ପରେ ବିଜେଡି ବିଜେପିର ସମୀକରଣ ସଫା ହୋଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।